କଟକରେ ପୁଣି ନକଲି କମ୍ପାନୀ ଉପରେ ଚଢ଼ାଉ। ଜଗତପୁର ଅଞ୍ଚଳରେ ଡୁପ୍ଲିକେଟ ଶୋଡା କମ୍ପାନୀ ଉପରେ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ। ଇଏ ହେଉଛି ସେହି ଖବର। ଦୀର୍ଘ ଦିନ ଧରି ଚାଲୁଥିଲା ଏହି ନକଲି ସୋଡା କମ୍ପାନୀ। ବିଭିନ୍ନ ସମୟରେ କଟକ ଜଗତପୁର ଅଞ୍ଚଳରୁ ନକଲି ଜିନିଷ ପ୍ରସ୍ତୁତ ହୋଇଥାଏ ବୋଲି ଚର୍ଚ୍ଚା ହୋଇଛି। ଆଉ ଏବେ ପୁଣି ମୃଦୁ ପାନୀୟ ଉପରେ ନକଲିର ରାଜ। ନାମୀ ଦାମୀ ଷ୍ଟିକର ଲଗାଇ, ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଲଗାଇ ପ୍ରସ୍ତୁତ ହେଉଥିଲା ସୋଡ଼ା। ଆଉ ଶେଷରେ ଆଜି ଏହି କମ୍ପାନୀ ଉପରେ ପ୍ରଶାସନର ଚଢ଼ାଉ ହୋଇଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, କଟକରେ ପୁଣି ନକଲି କମ୍ପାନୀ ଉପରେ ଚଢ଼ାଉ। ଜଗତପୁର ଅଞ୍ଚଳରେ ଡୁପ୍ଲିକେଟ ଶୋଡା କମ୍ପାନୀ ଉପରେ ପୋଲିସ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ। ଦୀର୍ଘ ଦିନ ଧରି ଚାଲୁଥିଲା ଏହି ନକଲି ସୋଡ଼ା କମ୍ପାନୀ କାରବାର। ବିଭିନ୍ନ ସମୟରେ କଟକ ଜଗତପୁର ଅଞ୍ଚଳରୁ ନକଲି ଜିନିଷ ପ୍ରସ୍ତୁତ ହୋଇଥାଏ ବୋଲି ଚର୍ଚ୍ଚା ହୋଇଛି। ଆଉ ଏବେ ପୁଣି ମୃଦୁ ପାନୀୟ ଉପରେ ନକଲି ରାଜ। ନାମୀ ଦାମୀ ସେ ବ୍ରାଣ୍ଡର ଷ୍ଟିକର ଲଗାଇ ପ୍ରସ୍ତୁତ ହେଉଥିଲା ସୋଡ଼ା। ଆଉ ଶେଷରେ ଆଜି ଏହି କମ୍ପାନୀ ଉପରେ ପ୍ରଶାସନର ଚଢ଼ାଉ ହୋଇଛି। ଏଇ ହେଉଛି ବ୍ରେକିଂ ନ୍ୟୁଜ୍, କଟକରେ ପୁଣି ନକଲି କମ୍ପାନୀ ଉପରେ ଚଢ଼ାଉ। ଜଗତପୁର ଅଞ୍ଚଳରେ ଡୁପ୍ଲିକେଟ ଶୋଡା କମ୍ପାନୀ ଉପରେ ପୋଲିସ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ ହୋଇଛି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଦୀର୍ଘ ଦିନ ଧରି ଚାଲୁଥିଲା ଏହି ନକଲି ସୋଡ଼ା କାରବାର। ବିଭିନ୍ନ ସମୟରେ କଟକ ଜଗତପୁର ଅଞ୍ଚଳରୁ ମଧ୍ୟ ନକଲି ଜିନିଷ ପ୍ରସ୍ତୁତ ହେଉଥିବା ଚିତ୍ର ସାମ୍ନାକୁ ଆସିଛି, ଚର୍ଚ୍ଚା ହୋଇଛି। ଆଉ ଆଜି ପୁଣି ମୃଦୁ ପାନୀୟ ଉପରେ ନକଲିର ରାଜ, ଯେଉଁଠି ନାମୀ ଦାମୀ ବ୍ରାଣ୍ଡର ଷ୍ଟିକର ଲଗାଇ ପ୍ରସ୍ତୁତ ହେଉଥିଲା ସୋଡ଼ା। ଆଉ ଶେଷରେ ଆଜି ଏହି କମ୍ପାନୀ ଉପରେ ପ୍ରଶାସନର ଚଢ଼ାଉ ହୋଇଛି।